ମହରେଲ ଜୁରି। ପ୍ରଧାନପାଲିରୁ ଭାଇ ଆସିଛନ୍। ଆଉ ମାଖନ ଫୁଲ ଦେଖୁନ୍, 10 ଟଙ୍କାର 15ଟା। ଆଉ ଯଦି କହିବେ ବୋଲେ ଦୁଇଟା ଅଧିକା ବି ଦେବେ ନା ଦିଅ। ହଁ, କେତେ ଲେଖା ବିକୁଛ ବାଇଗଣ?
ଭେଡ଼େନ।
ହଁ।
ଆଉ ସହଁରାପାଲିଟା ବରଗଡ଼।
ହଁ।
ଏଇଟା ଅଲଗା।
ନମସ୍କାର, ଜୁହାର। ଆଜ ମୁଇଁ ଆସିଛେ କୃଷକ ବଜାର, ଯେନ୍ଟାକି ଆମର୍ RMC ପଡ଼ିଆରେ ବସି। ଆଉ ଏଇଟା ଆମର୍ ଗୋରୁ ମାର୍କେଟର ପାଖେ। ଆଉ ଇ ବଜାରଟା ଆମର୍ ଚାଷୀମାନେ ଆସନ୍ କୃଷକ ବଜାରରେ। ଆଉ ଏଇଟା ମେନ୍ କରି ରବିବାର ଆଉ ବୁଧବାର 2 ଦିନ ଏଇ ଜାଗାରେ ବସସି। ତ ଇନର୍ ରେଟ୍ ମାନେ ଟିକେ ଟେଲି କର୍ମା, ଦେଖମା କେନ୍ତା କାଣା ଅଛେ, ଚାଷୀମାନଙ୍କ ସାଙ୍ଗେ କଥା ହେମା। ଚାଲୁନ୍ ଦେଖମା, ଚାଷୀମାନେ ଆଇଛନ୍ ଇନ। ଆଜି ରବିବାର ବି ପାଏନ୍ ବି ବର୍ଷୁଛେ, ତ ରେଟ୍ କେନ୍ତା କାଣା ଅଛେ ଦେଖମା। ଦେଖୁନ୍, ଇ ବଜାରର ଇନ ପୋଷ୍ଟର ମରା ହେଇଛେ, ମାନେ ତାର ହୋର୍ଡିଂ ଲାଗିଛେ, ଦେଶୀ ହାଟ। ସୁସ୍ଥ ଖାଉଟି ସମୃଦ୍ଧି ଚାଷୀ, ଦେଶୀ ହାଟ, କୃଷକ ବଜାର, ବରଗଡ଼। ଇ ଏରିଆଟା ଖାସ କରି ଆମର କୃଷକ ବଜାର କୁହାଯାଏସି। ଦେଖୁନ୍, ଏ ଭାଇ ଗୋଟେ ଆଇଛନ୍, ବର୍ଷା ନ ଭିଜି ଭିଜି ରେନିକୋଟ୍ ପିନ୍ଧିକରି ଆଇଛନ୍। ଆଉ ତାକର ସାଙ୍ଗେ ସେ ସବୁ ପନିପରିବା ଧରିକରି ଆଇଛନ୍। ତ ତାହାକୁ ପଚରିକିରି ବୁଝମା ତାକର ରେଟ୍ କେନ୍ତା କାଣା ଅଛେ ଯେ। ଦେଖୁନ୍, ଏ ଭାଇକେ ପଚରାମା। ଭାଇ, କେନୁ ଆଇଛ?
ଦେଉଲଟୁଙ୍ଗା, ଭଟଲି ବ୍ଲକ।
ହେଁ?
ଭଟଲି ଦେଉଲଟୁଙ୍ଗା।
ଓହୋ, ଇ ପ୍ରତି ରବିବାର ଇନକେ ଆସ? କାଣା କାଣା ନେଇକରି ଆସିଛ ସବୁ?
ଆଜି ଅଛି ଅମୃତଭଣ୍ଡା ଅଛି, ବାଇଗଣ ଅଛି, ଝୁଲେର ଅଛି, କଲରା ଅଛି, ତାପରେ ଛତି ଅଛି।
ଛତି ବି ନେଇକରି ଆସିଛ। କଲରା କାଣା ରେଟ୍ ଅଛି?
60 ବିକୁଛୁ, ତାପରେ ଝୁଲେର 60 ବିକୁଛୁ, ବାଇଗଣ 40 ବିକୁଛୁ।
ହଁ।
ଅମୃତଭଣ୍ଡା 30 ବିକୁଛୁ।
ଅମୃତଭଣ୍ଡା 30 ଟଙ୍କା। ତ ବିକ୍ରି ବଟା ଆଜି ହଉଛେ ବର୍ଷା ନ? ହଁ। ତ ଝୁଲେର କେତେ ବୋଇଲ?
ଝୁଲେର 60 ବିକୁଛୁ।
ନିଜର ଜଗାଲାଟା, ନିଜର ବାରିର?
କମ୍ ବାହାରୁଛେ, ବର୍ଷା ଲାଗି ସବୁ ଖାଇଗଲାନ।
ହଁ, ଠିକ୍ ଅଛି।
ପୁରା ବୟାର ପଲେଇ ଗଲାନ ରାତି।
ଜୁଲେର କେତେ ଜୁଲେର?
ଚାଲୁନ୍ ଆଗକେ ଦେଖମା। ଆଲୁ କେତେ ବିକୁଛ? ହେଁ, 30 ଟଙ୍କା। ଆଉ ପିଆଜ? ପିଆଜ 20, ଆଲୁ 30। ଏ ଭାଇ ଗୋଟେ ପଚାରିକିରି ବୁଝମା। ଭାଇ, କେନ ଆସିଛ?
ଆଜ୍ଞା, ଧାଙ୍ଗେରରୁ ଆସିଛୁ ଆଜ୍ଞା।
ଧାଙ୍ଗେରରୁ? କାଣା କାଣା ନେଇକରି ଆସିଛ ସବୁ?
ବାଇଗଣ, କଙ୍କଡ଼ୋ।
ବାଇଗଣ କେତେ ବିକୁଛ?
ବାଇଗଣ 40 ଟଙ୍କା ଆଜ୍ଞା।
ଏ ବାଇଗଣ ଦେଖୁନ୍, ଏଇଟା 40 ଟଙ୍କା, 40 ଲେଖା ଚାଲିଛି ଇହାଦେ କୃଷକ ବଜାରରେ। କଙ୍କଡ଼ୋ?
କଙ୍କଡ଼ୋ ପା 30।
କଙ୍କଡ଼ୋ ପା?
30 ଟଙ୍କା ଆଜ୍ଞା।
କଙ୍କଡ଼ୋ ପା 30 ବିକୁଛନ୍। ଆଉ ଏଇଟା ଗୋଟେ ଶାଗ ଆଜ୍ଞା?
କୋବି ଶାଗ ଆଜ୍ଞା, ନଦରେ ହେସି।
ଏଇଟା ଦେଖୁନ୍, ଗୋଟେ ନୂଆ ପ୍ରକାର ଶାଗଟେ, ଗୋବି ଶାଗ। ନୈତରୁ ହେସି। ଏଇଟା କାଣା ଜଗେଇଛନ୍ କି?
ନାଇଁ, ଏଇଟା ନଦୀରେ ହେସି ଆଜ୍ଞା, ନଦୀ ଖଣ୍ଡିରେ ହେସି।
ନଦୀରୁ ଏଇଟା ଆନିକରି ଆନିଛନ୍ ଗୋବି ଶାଗ। ଦେଖୁନ୍, ଏଇ ଏରିଆରେ ପୁରା ଏଇଟା ବସୁଛେ ବଜାର, କୃଷକ ବଜାର। ଏଇଟା RMC ପଡ଼ିଆ। ଚାଷୀମାନଙ୍କର ଲାଗି ଏଇ ଜାଗାରେ ପ୍ରତି ରବିବାର ଆଉ ବୁଧବାର ଦିନ ଏ ଜାଗାରେ ବସସି। ଚାଲୁନ୍ ଆଗକେ ଦେଖମା। ଏ ବାବା ପଚରାମା। ଆଜ୍ଞା, ପୋଟଲ କେତେ ବିକୁଛନ୍? ପୋଟଲ 30 ଟଙ୍କା ବିକୁଛନ୍। ଆଉ କୁନ୍ଦୁରୁ ଯେ? ହଁ, ପୋଟଲ 30, କୁନ୍ଦୁରୁ 30। କେନ ଆସିଥିଲ? ତାଲପାଲିରୁ। ପ୍ରତି ରବିବାର ଆସ କାହିଁକି? ହଁ, ପ୍ରତି ରବିବାର ଇନକେ ଆସନ୍। ଆଜ ଟିକେ ବର୍ଷା ହଉଛେ ବୋଲିକରି ରେନିକୋଟ୍ ପିନ୍ଧିକରି ଆଇଛନ୍ ଦେଖୁନ୍। ଆଉ ବିକ୍ରି ବଟା ହଉଛେ ବର୍ଷା ନ? ହଁ, ଠିକ୍ ଅଛେ, ଚାଲୁନ୍ ଆଗକେ ଦେଖମା ଫେର୍। ଦେଖୁନ୍, ଏଇ ଏରିଆରେ ପୁରା ଏଇଟା ବସୁଛେ ବଜାର। ତ ଏଇଟା ଆମର ଗୋରୁ ମାର୍କେଟ ପାଖେ। ଯେନ୍ ମାନଙ୍କର ଘର ଇଆଡ଼େ ଅଛେ, ସେମାନେ ଆଉ ଦୁରିଆ କାହିଁ ଯିବେ? ଆଉ ଇ ବଜାରଟା ବରଗଡ଼ର 3 ନମ୍ବର ବଜାର, ଯେନ୍ଟାକି ପ୍ରତି ରବିବାର ଆଉ ବୁଧବାର ଦିନ ବସସି। ତ ବାବା ଆଣିଛନ୍ କାକେର। କାକେର କେତେ ବିକୁଛ?
କାକେର 30 ଟଙ୍କା।
30 ଟଙ୍କା। ନିଜର ଜଗାଲାଟା?
ହଁ।
କି ନପେଇ ଆଣିଛ?
ନାଇଁ, ଜଗାଲା।
ଜଗାଲାଟା। କେନ ଆଇଛ?
ତୁରାନ।
ତୁରାନ। ହଁ। ଆଉ ବିକ୍ରି ବଟା ହଉଛେ ବର୍ଷା ନ?
ହଉଛି ତ ହେନ୍ତା।
ହଁ, ଦେଖୁନ୍, ଏଇଟା ଦେଶୀ କାକେର, 30 ଟଙ୍କା ଲେଖା ବିକୁଛନ୍ ବାବା। ତୁରାନ ନେଇକରି ଆଇଛନ୍, ଛତା ଧରିକରି ଆଇଛନ୍।
ସବୁ ଚାଷୀମାନେ ଏଇଟା ତାଙ୍କର ନେଇକରି ଯାଇଛନ୍। ଏଟା କୃଷକ ବଜାର ବି କୁହାଯାଏସି। ଦେଖୁନ୍, ଆଗକୁ ପଚରାମା ପୁଟଲ କେତେ ବିକୁଛନ୍। ପୁଟଲ କେତେ ବିକୁଛ?
ପୋଟଳ 30 ଟଙ୍କା।
30 ଟଙ୍କା ଲେଖା। କେନ ଆସିଥିଲ?
ଅଡ଼ଗାଁ।
ଅଡ଼ଗାଁ। ନିଜେ ଜଗାଲାଟେ?
ନିଜର ଜଗାଲାଟେ।
ହଁ, ଆଉ କେଜି ନେଲେ କାଣା କମ୍ ବେଶୀ ଅଛେ କି 30? ହଁ, 30 ଟଙ୍କା। ଦେଖୁନ୍, ପୁଟଲ ବିକ୍ରି ହଉଛେ ଏନ ଆଜି।
ହଁ ଆଜ୍ଞା, ଏଇଟା ଚାଷୀ ଆଜ୍ଞା ଅଛନ୍।
ତ ଏଇଟା ସବୁ ଚାଷୀମାନେ ଆଖର ପାଖର ଗାଁର ସବୁ ନେଇକରି ଆସିଛନ୍। ଦେଖୁନ୍, ଇଆକୁ ପଚରାମା, ବୁଝମା। କାଣା କାଣା ଆଣିଛ ଆଜ୍ଞା?
ଏଇଟା କାକେର ଅଛି ଆଜ୍ଞା, ଆରୁ ଏଇଟା ଅମୃତଭଣ୍ଡା, କଦଳୀ।
ଅମୃତଭଣ୍ଡା କେତେ ବିକୁଛ?
30 ଟଙ୍କା।
30। ଆଉ କାକେର?
30।
ତ ଆଜି ପ୍ରାୟ ସବୁ 30 ଟଙ୍କା ଲେଖା ହେଇଛେ ଏ ବଜାରରେ। ଯେନ୍ଟା ବି ପଚରାଲେ 30 ଟଙ୍କା। ତ ଏ ଭାଇମାନେ ସବୁ ଦେଖୁନ୍, ଚାଷୀ ଭାଇମାନେ ସବୁ ଆସିଛନ୍, ତାଙ୍କର ନିଜର ଜଗାଲାଟା ନେଇକରି ଆସିଛନ୍। ତ ଏଇଟା ମୂଲା ନେଇକରି ଆସିଛନ୍। ପଚରାମା ଆଜ୍ଞାକୁ। କେତେ ଲେଖା ବିକୁଛ ମୂଲା? ହେଁ, 20 ଟଙ୍କା ମୂଲା। ନିଜ ଜଗାଲାଟା କି ନପେଇଛ? ଜଗାଲାଟା। କେନ ଆସିଛ?
ବିଶାଲ ଟିକରା, ଖଣ୍ଡହତା ବିଶାଲ ଟିକରା।
ଖଣତା ପାଖ ବିଶାଲ ଟିକରା ନ ଆଇଛନ୍, ମୂଲା ନେଇକରି ଆଇଛନ୍। ଏ ବାବା ଆଣିଛନ୍ କଦେଲ, କଞ୍ଚା କଦେଲ। ନିଜର ଗଛଟେ?
ଆମର।
କେନ ଆଣିଛ?
ସହରାପାଲି।
ସହରାପାଲି। ହଁ, ସହରାପାଲି ଗୋଟେ ଅଛି ଆଉ ସିଆଡ଼େ ସହରା ଟିକରା ଗୋଟେ ଅଛି।
ସହରା ଟିକରା ଭେଡ଼େନ।
ହଁ।
ଆଉ ସହରାପାଲିଟା ବରଗଡ଼।
ହଁ।
ଏଇଟା ଅଲଗା ପାଲି ହେଇଛି।
ହଁ, କେତେ ଲେଖା ବିକୁଛ?
ଏଇଟା 30 ଟଙ୍କା ଲେଖା।
କେଜି 30। କେଜି ଦିଅ, ମୋତେ ଦିଅ, କେଜି ଦିଅ। ଇହାଦେ ମୁଇଁ କେଜି ନେମି ଏଇଟା। ଦେଖୁନ୍ କେନ୍ତା ବଢ଼ିଆ କଦେଲ, କଞ୍ଚା କଦେଲ। ଆଉ ତରକାରୀ କରାହେବା ଆଜି, ଭଜା କରାହେବା। ମୁଇଁ କେଜି ନଉଛେଁ ଆଜି। ଦେଖୁନ୍, ଟିକେ ଅଧିକା ବି ଦଉଛନ୍, 100 ଗ୍ରାମ। ଇ ଭାଇ ଧରିକରି ଆସିଛନ୍ ଭେଣ୍ଡି। ଦେଖୁନ୍ କେନ୍ତା ବଢ଼ିଆ ଫ୍ରେଶ୍ ଭେଣ୍ଡି। ଭେଣ୍ଡି କେତେ ଲେଖା ବିକୁଛ?
ପା 10।
ପା 10 ବେଲେ କେଜି 40 ଟଙ୍କା ଲେଖା। ଆଉ ଏଇଟା କାଣା ବୋଲସନ୍ କି ଏଇଟା?
ଛଚିନ୍ଦ୍ରା।
20 ଲେଖା କେଜି।
କାଣା ଏଇଟା?
ହଁ, ଏଇଟା ଗୋଟେ ବୋଲସନ୍।
ବିକୁଛନ୍ ହେଲେ କାଣା ହେଇଛି ନାଇଁ ଜାନି। ସୋନ୍ ନାନ ଭୁଲି ଯାଇଛନ୍।
ଜଗେଇଛୁ ବୋଇଲେ ବାବା ଯେ।
ନିଜେ ଜଗେଇଛନ୍ ବି?
ହଁ।
କେନ ଆଣିଛନ୍ ଏଇଟା?
ଅଡ଼ଗାଁ।
ଅଡ଼ଗାଁ। ଅଡ଼ଗାଁର ପ୍ରାୟ ଚାଷୀମାନେ ଏନିକେ ଆସୁଛନ୍ ଦେଖୁନ୍। ଆଉ ଏଇଟା କାଣା ଯେ ପଚରାଲି ଯେ ନାଇଁ କହିପାରବାର୍।
ପ୍ରକାରର ଅଛି।
ହଁ, ଦିଅ ତ, କେଜେ ଦିଅ। ମୁଇଁ ଏଇଟା କେଜେ ନେମି ଇହାଦେ।
ଏଇଟା କେ?
ହଁ, କଷି ଅଛି ତ?
ହଁ, ସବୁ ଚାମଡ଼ି ଦେଖ, ସବୁ ନରମ।
ହଁ, ଠିକ୍ ଅଛି ତ। ଆଉ ପୋଟଲ କେତେ ବିକୁଛ?
ପୋଟଳ 30 ଟଙ୍କା।
ପୋଟଲ ଇହାଦେ 30 ହେଇଛେ। ଏଇଟା ମୁଇଁ କେଜେ ନଉଛେ ଇହାଦେ। ଆଜ ଖାଇ ଦେଖମା କେନ୍ତା ଲାଗ୍ବା ଯେ। ସେ ବ୍ୟାଗ୍ରେ ଭରି ଦଉନ୍। ଦେଖୁନ୍, ଏଟା ବାଇଗଣ ଆଣିଛନ୍ ଭାଇ। ବାଇଗଣ କେତେ ବିକୁଛ?
35।
କେଜି 35 ବିକୁଛନ୍। କେନ ଆସିଥିଲ ଯେ?
ଉର୍ଦୁନା।
ଉର୍ଦୁନା। କେତେ କିଲୋମିଟର ହବା ଏନ?
30।
30 କିଲୋମିଟର ଧରିକିରି ଆସୁଛନ୍ କି? ଆଉ ବିକ୍ରି ଗୋଟା ଆଜି ହଉଛେ କି ନା ହେବା?
ହଉଛି।
କମ୍ ବେଶୀ ହଉଛେ ନାଇଁ କେଁ? ଠିକ୍ ଅଛେ, ଚାଲୁନ୍ ଆଗକେ ଦେଖମା। ଚାଲୁନ୍, ଭାଇକେ ପଚାରିକିରି ବୁଝମା କାଣା କାଣା ଆଣିଛନ୍। କାଣା ଆଣିଛ ଆଜକା?
ମାଖନ ଫୁଲ, ଅମୃତଭଣ୍ଡା।
ମାଖନ ଫୁଲ, ଅମୃତଭଣ୍ଡା ଆଉ ଛୋଟ ଛୋଟ ମାୟା ମାନେ ନେଇ ଆସିଛନ୍। ମାୟା ବି ବିକୁଛ? କେତେ ଲେଖା?
20 ଟଙ୍କା କେଜି।
ମାୟା କେଜି 20 ଟଙ୍କା। ଆଉ ମାଖନ ଫୁଲ?
10 ଟଙ୍କା 15ଟା।
10 ଟଙ୍କାର 15ଟା। ପା କେତେ ବିକୁଛ? ପା ନାଇଁ?
ପିସ୍ ହିସାବରେ।
ପିସ୍ ହିସାବରେ ବିକୁଛନ୍। କେନ ନେଇକରି ଆସିଥିଲ ଏଟା?
ପ୍ରଧାନପାଲି।
ପ୍ରଧାନପାଲିରୁ ଭାଇ ଆସିଛନ୍। ଆଉ ମାଖନ ଫୁଲ ଦେଖୁନ୍, 10 ଟଙ୍କାର 15ଟା। ଆଉ ଯଦି କହିବେ ବୋଲେ ଦୁଇଟା ଅଧିକା ବି ଦେବେ ନା ଦିଅ?
ଜମା।
ହଁ, ସେ ଭାଇଚାରା ହିସାବରେ ଦୁଇଟା ଅଧିକା ବି ଦେବେ। ଏ ଆଜ୍ଞା ଆମର ନେଇକରି ଆସିଛନ୍ ବାଇଗଣ। କେତେ ଲେଖା ବିକୁଛ ବାଇଗଣ?
40 ଟଙ୍କା।
40। ବାଇଗଣ ଟିକେ ଇହାଦେ ରେଟ୍ ହେଇଛେ ନାଇଁ? କେନ ଏଇଟା ନେଇକରି ଆସିଥିଲ?
ଅଡ଼ଗାଁ।
ଅଡ଼ଗାଁ। ପ୍ରାୟ ଇନକେ ଅଡ଼ଗାଁର ଚାଷୀମାନେ ଆସୁଛନ୍। ଚାଲୁନ୍ ଆଗକେ। ଆଜ୍ଞା ଗୋଟେ ଭିଜି ଭିଜି ବିକବାର୍ ଲାଗି ଆସିଛନ୍। ଅଧା ଭିଜି ଗଲେ ନ ଫେର୍ ବି ବିକୁଛନ୍। କେତେ ଲେଖା ବିକୁଛ?
ପୋଟଳ 30 ଟଙ୍କା।
ପୋଟଲ 30। ଅମୃତଭଣ୍ଡା?
ଅମୃତଭଣ୍ଡା 30।
30। କେନୁ ଆସିଥିଲ?
କନ୍ଦମୂଳା।
କେତେ କିଲୋମିଟର ହେବା ଏନ?
10 କିଲୋମିଟର।
10 କିଲୋମିଟର। ସବୁ ରବିବାର ଆସ ଏନକେ?
ହଁ।
ଭାଇ ସବୁ ରବିବାର ଏନକେ ଆସନ୍ ତାଙ୍କର ଜଗାଲାଟା ନେଇକରି। ଅଗ୍ନିଶମ ବିଭାଗ ଏଇଟା ଅଛି ଏନ। ଏଇଟା ଦେଖୁନ୍, ଏ ଏରିଆରେ ବସୁଛେ ଏଇଟା କୃଷକ ବଜାର RMC ଫିଲ୍ଡରେ। ସବୁ ଚାଷୀମାନେ ଏନକେ ଆସୁଛନ୍। ଚାଲୁନ୍ ଆଗକେ ଯିମା, ଦେଖମା। ଏଇଟା ସୁବିଧା କରାହେଇଛେ ଚାଷୀମାନଙ୍କର ଲାଗି, ହେଲେ ହେନ କେହି ନା ବସବାର୍, ବହୁତ କମ୍ ଲୋକ ବସୁଛନ୍। ଚାଲୁନ୍ ଆଗକେ ଦେଖମା। ଇଆଡ଼େ ସବୁ ବେପାରୀ ମାନେ ଅଛନ୍, ଯେନ୍ମାନେ କି ବେପାରୀ ମାନେ ନପେ ଆନସନ୍ ଆଉ ବିକସନ୍। ନିଜର ଜଗାଲାଟା ଏମାନଙ୍କର ନୁହେଁ ସେ। ୟାଙ୍କୁ ପଚରାମା ଆଲୁ କେତେ ଟଙ୍କା ବିକୁଛନ୍। ଆଲୁ କେତେ ଅଛେ? ଦେଖୁନ୍, ଆଲୁ ବହୁତ ବଢ଼ିଆ ଆଲୁ ଅଛେ, 30 ଟଙ୍କା ଲେଖା ବିକୁଛନ୍ ଭାଇ। ଏ ଏରିଆରେ ସବୁ ବିକ୍ରି ହଉଛେ ଦେଖୁନ୍। ଆଉ ବର୍ଷା ବି ଜୋରଜାର ହେଲାନ। ଆର୍ ଆମର୍ ଦାଦା ଗୁଟେକେ ଇନ ମୁଇଁ ଦେଖବାର୍କେ ପାଉଛେଁ। ଆଉ ଦାଦା, ମର୍ଣ୍ଣିଂ। ଇବା ତମେ ବଜାର ଆସିଛ? ଆଉ କାଣା କାଣା ଘିନଲନ ସବୁ?
ସବୁ ଟିପଟପ୍।
ଠିକ୍ ଅଛେ ରେଟ୍ କି କେନ୍ତା ମହଙ୍ଗା ଅଛେ?
ସବୁ 40।
40? 30 40 ଚାଲିଛେ ଦାଦା। ହଁ, ସବୁ ରବିବାର ଆସ କାହିଁକି? ହଁ, ଠିକ୍ ଅଛେ ଦାଦା। ଦେଖୁନ୍, ଏଇଟା ବଜାର, ଏଇ ଜାଗାରେ ଚାଷୀମାନଙ୍କର ଲାଗି ସୁବିଧା କରାହେଇଛେ। ତ ଇନ କେତେ ଲୋକ ବସୁଛନ୍, ଗୋଟେ ଜାଗା ଖାଲି ବି ରହୁଛେ ଇନ। ଦେଖୁନ୍, ପୋଟଲ କେତେ ଲେଖା? ପୋଟଲ 30 ଲେଖା ବିକୁଛନ୍। ବହୁତ ବଢ଼ିଆ ପୋଟଲ ହେ। କେନ ନେଇକରି ଆସିଛ ଏଇଟା?
ମାଲିପାଲିରୁ।
ମାଲିପାଲି?
ହଁ।
ହଁ, ମାଲିପାଲିରୁ ଆଜ୍ଞା ଆସିଛନ୍। ପୋଟଲ ନେଇ, ଖାଲି ପୋଟଲ ଆଣିଥିଲ?
ଖାଲି ପୋଟଲ ଏମିନି ଆଜ୍ଞା, ଖାଲି ତୁଲି ନା ପାଲି।
ହଁ, ନିଜର ତୁଲାଟେ, ନିଜର ବାରିଟେ।
ହଁ, ଏକଡ଼ି ଜଗେଇଲା।
ହଁ, ଆଉ କେନ୍ତା ଭଲ୍ ପ୍ରଫିଟ୍ ମିଲୁଛେ ପୋଟଲରେ?
ହଁ, ହଉଛି ଆଜ୍ଞା, ଏଇଟା ଟିକେ ଡାଉନ୍ ଅଛି, ଏଇଟା ଟିକେ ହେଲାନ, ଏଇଟା ବନେ ଡାଉନ୍ ହେଇନି।
ହଁ, ଆଉ କମ୍ ଥିଲା ତ ରେଟ୍, 20 ଟଙ୍କା, 20 ଟଙ୍କା, 25 ଟଙ୍କା ବିକୁଥିଲେ।
10 12 ପଲେଇଥିଲା ଆଜ୍ଞା, କାଣା କରିବେ?
ଇହାଦେ ଟିକେ ଫେର୍ ଆସିଲାନ ରେଟ୍ ନାଇଁ କି?
ବାଟକି ଆସିଲାନ।
ହଉ, ଯାହା ବି ହଉ, ରେଟ୍ ହେଲେ ଏମାନଙ୍କୁ ଚାଷୀମାନଙ୍କୁ ଟିକେ ଫାଇଦା ମିଲବା। ଆଉ ଅତିଶୟ ଶସ୍ତା ହେଇଗଲେ ଏମାନଙ୍କର ଲସ୍ ହେଇଯିବା, ମେହନତଟା ବେକାର ହେଇଯିବା। ତ ପୋଟଲ ବହୁତ ବଢ଼ିଆ ପୋଟଲ ଏ। ତ କେଜେ ନେମି ମୁଇଁ। ତ ମତେ କେଜେ ଦଉନ ଆଜ୍ଞା।
ହଁ, ଆଜ୍ଞା।
ଦଉନ୍, କେଜେ ଦଉନ୍। ବାଛି ବାଛି କରି ଭଲ୍ ପୋଟଲ ମାନେ ଦଉଛନ୍ ଦେଖୁନ୍। ବହୁତ ସୁନ୍ଦର ପୋଟଲ ଏ, ଆଜ ସକାଳୁ ତୁଲିଛନ୍। ଦେଖୁନ୍, କେଜେ ମତେ ଏଟା ଦେଲେ। ଇ କୃଷକ ବଜାରଟା ଖାସ କରି ଆମର ତୋରା, ଅଡ଼ଗାଁ, ମାଲିପାଲି, ଖଣ୍ଡହତା ଇଆଡ଼ ଚାଷୀମାନେ ଆସିକରି ଇନ ବିକୁଛନ୍। ଏ ଜାଗାରେ ସବୁ ମାଛ ବିକ୍ରି ହଉଛେ, ବିଭିନ୍ନ ପ୍ରକାର ଟାଇପ୍ର ମାଛ। ଚାଲୁନ୍ ଦେଖବା ମାଛ ମାନେ। ପୁରା ଜିଲା ମାଛ, ଫ୍ରେଶଟା ପୁରା। ସବୁ କାପ କାପ କରୁଛନ୍। ଏଟା କେ ମାଛ ହେ? ଏଇଟା ବିଲାତି, ରୋହି, ବହୁତ ଫ୍ରେଶଟା। ଆଉ କେଜି କେତେ ବିକୁଛ? 200 ଗୋଟାଟା?
ଗୋଟା 200, କଟା 240।
ଗୋଟା 200, କଟା 240 ବିକୁଛନ୍। ଏଇଟା ଦେଖୁନ୍, ଛୋଟ ଝୁରି।
ଏକ ନମ୍ବର ମରାଲି।
କ୍ୟା ଝୁରି ଏଟା? ହେଁ?
ମରେଲ।
ମହରେଲ ଝୁରି। କେତେ ଟଙ୍କା ଏଟା?
540।
540 ବୋଲେ କେଜି 160। କେଜି 160 ବିକୁଛନ୍। ଆଜ୍ ମାରିକରି ଆନଲାଟା।
ଇହା ସାଙ୍ଗେ ସାଙ୍ଗେ ମାରିକି।
ବହୁତ ଫ୍ରେଶ ଅଛେ ଦେଖୁନ୍। ଚାଲୁନ୍ ଆଗକେ ଦେଖମା। ଆଜ୍ ପାତଲଘଣ୍ଟାର ରେଟ୍ ଟିକେ ପଚରିକରି ବୁଝମା ଆଜ୍ଞାକୁ। ପାତଲଘଣ୍ଟା କେତେ ଟଙ୍କା ବିକୁଛ?
25 ଟଙ୍କା, 5 ପାକେ 30।
25 ଟଙ୍କା, 5 ପାକେ 30। ଦେଖୁନ୍, ଟମାଟର 25 ଟଙ୍କା ଲେଖା କେଜି।
5 ପା 30।
5 ପା ନେଲେ 30 ଟଙ୍କା ଦେବେ। ଆଜ୍ ଆମେ ବୁଲନା କୃଷକ ବଜାର, ଯେନ୍ଟାକି RMC ପଡ଼ିଆନ ଅଛେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଥିବା ବେଲେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ ଦେଖା ହେମା। ସେତିକି ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।